ଲିଖନୀରେ କାହାଣୀ। ଆଜିର ଗଳ୍ପ ପୁସ୍ତକର ମୂଲ୍ୟ। ଜଣେ ଅତି ଜ୍ଞାନୀ ବ୍ୟକ୍ତି ଥିଲେ। ତାଙ୍କ ପାଖରେ ଥିଲା କିଛି ଅତି ବିରଳ ଓ ପ୍ରାଚୀନ ଗ୍ରନ୍ଥ। ସେସବୁକୁ ସେ କୁଟିନିଧି ଭଳି ଅତି ଯତ୍ନରେ ରଖିଥିଲେ। ଜଣେ ସୌଦାଗର ଜାଣିପାରିଲେ ଯେ ଜ୍ଞାନୀ ବ୍ୟକ୍ତିଙ୍କ ପାଖରେ ଯେଉଁ ପୁସ୍ତକ ସବୁ ଅଛି ତାହା ଅତି ବିରଳ। ତାକୁ କିଣି ଆଣି ଅଧିକ ମୂଲ୍ୟରେ ବିକ୍ରି କରିବା ଲାଗି ସେ ଚିନ୍ତା କଲେ। ତେଣୁ ସେ ଜ୍ଞାନୀ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ନିଜର ଅଭିଳାଷ ଜଣାଇଲେ। ଯେତେ ମୂଲ୍ୟ ମାଗିଲେ ବି ତାହା ଦେବାକୁ ପ୍ରତିଶ୍ରୁତି ଦେଲେ। ଜ୍ଞାନୀ ବ୍ୟକ୍ତି କହିଲେ, ଆଜ୍ଞା, ମୁଁ ସେସବୁ ଦେଇପାରିବି ନାହିଁ, କାରଣ ମୋ ଲାଗି ସେସବୁ ଅମୂଲ୍ୟ। ଏହା ଶୁଣୁଥିଲା ବିଦ୍ୱାନଙ୍କ ଏକମାତ୍ର ପୁଅ। ସେ ମନେ ମନେ ଭାବିଲା, ବାପା ସତରେ ନିହାତି ବୋକା। ଏଇ ପୁରୁଣା ବହି କିଛି ବିକିଦେଲେ ଅନେକ ଅର୍ଥ ମିଳିବ। ବାପା ସେମିତି କରୁନାହାନ୍ତି କାହିଁକି? ତେଣୁ ଥରେ ବାପାଙ୍କ ଅନୁପସ୍ଥିତିରେ ସୁଯୋଗ ନେଇ ସେ ବହିତକ ସୌଦାଗରକୁ ବିକିଦେଲା। କିଛି ଦିନ ପରେ ଜ୍ଞାନୀ ବ୍ୟକ୍ତି ଘରେ ପହଞ୍ଚି ଖାଲି ବହି ଥାକ ଦେଖି ତଟସ୍ଥ ହୋଇଗଲେ। କିନ୍ତୁ ଏହା କାହାର କାମ ତାହା ଶୀଘ୍ର ଜଣାପଡ଼ିଗଲା। କିନ୍ତୁ ସମସ୍ତଙ୍କୁ ବିସ୍ମିତ କରି ଜ୍ଞାନୀ ବ୍ୟକ୍ତି ଟିକିଏ ହସିଦେଲେ ଏବଂ ସୌଦାଗରଙ୍କ ନିକଟକୁ ଚାଲିଲେ। ସୌଦାଗର ତାଙ୍କୁ ଦେଖି ପ୍ରମାଦ ଗଣି କହିଲେ, ମୁଁ ପ୍ରଚୁର ଅର୍ଥ ଦେଇ ଗ୍ରନ୍ଥତକ କିଣି ସାରିଛି, ଆଉ ଫେରସ୍ତ ଦେବି ନାହିଁ। ଜ୍ଞାନୀ ବ୍ୟକ୍ତି କହିଲେ, ସେ ନେଇ ମୋର ଆଉ କୌଣସି ଯାଏ ଆସେ ନାହିଁ। ମୁଁ ଯେଉଁଭଳି ପୁତ୍ରର ବାପା, ସେ ମୋ ଅନ୍ତେ ପୁସ୍ତକ ଗୁଡ଼ିକ କି ଦଶା କରନ୍ତା ମୁଁ ଏବେ ବୁଝିପାରୁଛି। ତେଣୁ ମୋ ପାଖରୁ ସେସବୁ ଆପଣ ନିକଟକୁ ଚାଲିଯିବା ଭଲ ହୋଇଛି। ଏବେ ଯେଉଁମାନେ ଏ ପୁସ୍ତକର ଗୁଣ ବୁଝନ୍ତି, ସେମାନେ ଆପଣଙ୍କଠାରୁ ବହୁମୂଲ୍ୟ ଦେଇ କିଣିବେ ଏବଂ ସେସବୁର ଯତ୍ନ ନେବେ। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।